ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଭୁବନେଶ୍ୱରରେ ପୋଲିସ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। କମିଶନରେଟ ପୋଲିସର 2 ଜଣ କର୍ମଚାରୀଙ୍କ ନାଁରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଛି। ଏକ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ ପ୍ରତିନିଧିଙ୍କ ନାଁରେ ବି ଅଭିଯୋଗ ରହିଛି। ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ଏନେଇ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି, ମାମଲାର ଗୁରୁତ୍ୱ ଦୃଷ୍ଟିରୁ ମାମଲାର ତଦନ୍ତ ପାଇଁ କମିଟି ଗଠନ କରାଯାଇଛି। ନାବାଳିକାଙ୍କ ବୟାନ ରେକର୍ଡ ହୋଇଛି, ତଦନ୍ତ କରୁଛି ଆଇସିଡବ୍ଲ୍ୟୁର ସମନ୍ୱିତ ୟୁନିଟ୍। ଅଗଷ୍ଟ 30ରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ହୋଇଛି। ମାର୍ଚ୍ଚ ଏପ୍ରିଲ ମାସରେ 4 ଜଣଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଥିବା କହିଛନ୍ତି ଡିସିପି।
30/8/2020 ତାରିଖ ଦିନ ଭୁବନେଶ୍ୱର ମହିଳା ଥାନାରେ ଜନୈକ ମହିଳା ତାଙ୍କର ନାବାଳିକା ଝିଅ ସହ ଗତ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ବାରମ୍ବାର ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ କରିଥିଲେ। ତାକୁ ବେସିସ୍ କରିକିରି ମହିଳା ଥାନାରେ କେସ୍ ନମ୍ବର 44, ଆଇପିସିର ବିଭିନ୍ନ ଧାରା ଏବଂ ପକ୍ସୋ ଆକ୍ଟକୁ ନେଇକି ଏକ କେସ୍ ରୁଜୁ ହୋଇଛି। ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ କର୍ମଚାରୀ ଓ 2 ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ଅଭିଯୋଗକାରୀଙ୍କର ବୟାନ ରେକର୍ଡ଼ିଂ ହେଇଥିଲା ଏବଂ ବୟାନ ରେକର୍ଡ଼ିଂରେ ସେ ଜନୈକ ପୋଲିସ କର୍ମଚାରୀ ଓ ତାଙ୍କ 2 ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ, 2 ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ ଉଲ୍ଲେଖ କରିଥିଲେ। ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଆମେ ଏ କେସ୍ଟିକୁ ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛୁ ଏବଂ ଏହି କେସ୍ଟିକୁ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଫର୍ ଆଇୟୁସିଡବ୍ଲ୍ୟୁ ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ୟୁନିଟ୍ ରହୁଛି ଚାଇଲ୍ଡ ଏବଂ ଓମେନ୍ ରିଲେଟେଡ୍ କେସେସ୍ ଇନଭେଷ୍ଟିଗେସନ୍ କରିବାକୁ, ତାକୁ ଆଇୟୁସିଡବ୍ଲ୍ୟୁକୁ ଆମେ ସ୍ଥାନାନ୍ତରିତ କରିଛୁ। କେସ୍ର ସମସ୍ତ ଦିଗକୁ ନେଇକି ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛୁ।
ପ୍ରବୀର ପ୍ରଧାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱର ମହିଳା ଥାନା ସମ୍ମୁଖରେ। ପ୍ରବୀର, ଯାହା ଅଭିଯୋଗ ରହିଛି, ମହିଳା ଜଣକ 4 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ଗତ ମାର୍ଚ୍ଚ ଏପ୍ରିଲ ମାସରେ ଅଭିଯୋଗ କରିଥିବା ମହିଳା ଜଣକ ସୂଚନା ଦେଇଛନ୍ତି ଏବଂ ଏନେଇ ଡିସିପି ମଧ୍ୟ କହିଛନ୍ତି। ସେ 4 ଜଣଙ୍କୁ ବର୍ତ୍ତମାନ ଯଦି ଦେଖାଯିବ, ଆଧାର କରାଯିବ, ତଦନ୍ତ ପରିସର କେତେ ଦୂର ଗଲାଣି ଏବଂ ଡିସିପି କଣ କହୁଛନ୍ତି, ଯେହେତୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନାବାଳିକାଙ୍କ ଅଭିଯୋଗକୁ ଭିତ୍ତି କରିକି ଭୁବନେଶ୍ୱର ମହିଳା ଥାନାରେ ମାମଲା ରୁଜୁ କରାଗଲା ପରେ ଯେଉଁ ନାବାଳିକାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଭୁବନେଶ୍ୱର କୋର୍ଟରେ ଏବଂ କୋର୍ଟରେ ଯୁବତୀଙ୍କର ନାବାଳିକାଙ୍କ ବୟାନ ରେକର୍ଡ କଲା ପରେ ବର୍ତ୍ତମାନ ପୋଲିସ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ପ୍ରକୃତରେ ନାବାଳିକାଙ୍କର ଅଭିଯୋଗର ସତ୍ୟତା କେତେ ରହିଛି, ସେ କେତେ ଦୂର ସତ୍ୟ କହୁଛନ୍ତି, କେତେ ଦୂର ମିଛ କହୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି, ଯାହା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି ଗୋଟିଏ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ପ୍ରକୃତରେ ଘଟଣାର ସତ୍ୟତା କେତେ ରହିଛି। ଅନ୍ୟପଟେ ଆପଣ ଦେଖିବେ ନା, ଯେହେତୁ ନାବାଳିକା ଅଭିଯୋଗ କରିଛନ୍ତି, ନାବାଳିକାଙ୍କ ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ ଭୁବନେଶ୍ୱର ମହିଳା ଥାନା ଅଭିଯୋଗ କରିବା ପରେ ଯାହା କୁହାଯାଉଛି କି 2 ଜଣ ପୋଲିସ କର୍ମଚାରୀ ଏବଂ ଏକ ଘରୋଇ ଟିଭି ଚ୍ୟାନେଲର 2 ଜଣ କର୍ମଚାରୀଙ୍କ ସମ୍ପୃକ୍ତି ଆସିଛି ବୋଲି ବର୍ତ୍ତମାନ ଅଭିଯୋଗ ଆସୁଛି, ନାବାଳିକା କହିଛନ୍ତି। ତେଣୁ ଯେହେତୁ ଘଟଣା ଗୁରୁତର ରହିଛି ଏବଂ ସେମାନେ କିଏ, ଏଇ ଦୁଇ ପୋଲିସ କର୍ମଚାରୀ ଭୁବନେଶ୍ୱରର ନା ଭୁବନେଶ୍ୱର ବାହାରର, ଏବଂ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି ପ୍ରକୃତରେ ଏକ ଘରୋଇ ଟିଭି ଚ୍ୟାନେଲର ଯେଉଁ କର୍ମଚାରୀଙ୍କ ସମ୍ପୃକ୍ତି କେମିତି ଆସିଲା ତାହା ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ଏବଂ ଯାହା କୁହାଯାଉଛି କି ଏକ ଇଣ୍ଟିଗ୍ରେଟେଡ୍ ୟୁନିଟ୍, ଯେହେତୁ ଘଟଣା ଗୁରୁତର ରହିଛି ଏବଂ ଏକ କମିଟି ବର୍ତ୍ତମାନ ଗଠନ କରାଯାଇଛି, ଯେଉଁ କମିଟି ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ପ୍ରକୃତରେ ଘଟଣା କେତେ ଦୂର ସତ ରହିଛି। ଅନ୍ୟପଟେ ଆପଣ ଦେଖିବେ ଯାହା ନାବାଳିକାଙ୍କ ଅଭିଯୋଗ ହେଲା କି ମାର୍ଚ୍ଚ ଏବଂ ଏପ୍ରିଲ ଏଇ ଗୋଟିଏ ମାସ ଧରି ତାଙ୍କୁ ଲଗାତାର ଭାବେ ଚାରି ଜଣ ତାଙ୍କୁ ଦୁଷ୍କର୍ମ, ଗଣଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ଆସିଲା। କିନ୍ତୁ କଥା ଉଠିଲା କି ଯଦି ମାର୍ଚ୍ଚରୁ ଏପ୍ରିଲ ଭିତରେ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଲଗାତାର ଭାବେ କିମ୍ବା କଣ୍ଟିନ୍ୟୁସ୍ ଭାବେ, ତ ସେଇଦିନ ଠାରୁ ନାବାଳିକା ଜଣକ କାହିଁକି ଚୁପ୍ ବସିଥିଲେ, କାହିଁକି ପୋଲିସ ପାଖରେ ଦ୍ୱାରସ୍ଥ ହୋଇନଥିଲେ, କାହିଁକି ନ୍ୟାୟ ପାଇଁ ସେ ପୋଲିସ ପାଖକୁ ଆସିନଥିଲେ, ତାହା ମଧ୍ୟ ଗୋଟେ ବଡ଼ କଥା ଆସୁଛି। ଯଦି ମାର୍ଚ୍ଚରୁ ଏପ୍ରିଲ ଭିତରେ ଘଟଣା ଘଟିଥିଲା, ତେବେ ଅଗଷ୍ଟ 30 ତାରିଖରେ କାହିଁକି ସେ ଥାନାରେ ଅଭିଯୋଗ କଲେ? ପ୍ରକୃତରେ କିଛି ଚାପ ତାଙ୍କ ଉପରେ ପଡୁଥିଲା କି, କିମ୍ବା ପୋଲିସ ତାଙ୍କୁ ନ୍ୟାୟ ଦେବ, ନ୍ୟାୟ ଦେଇନପାରେ କିମ୍ବା ନ୍ୟାୟ ଦେବ ନାହିଁ ବୋଲି ସେଇ ଗୋଟେ ତାଙ୍କ ଉପରେ ଭରସା ତୁଟି ଯାଇଥିଲା କି? ଏଭଳି ଅନେକ କଥା ବର୍ତ୍ତମାନ ପ୍ରଶ୍ନ ଉଠୁଛି। ପ୍ରକୃତରେ ନାବାଳିକାଙ୍କ କଥା କେତେ ସତ ରହିଛି ତାହା ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ବର୍ତ୍ତମାନ ପୋଲିସ ବର୍ତ୍ତମାନ ଟିମ୍ ଯାଇଛନ୍ତି ଇନଭେଷ୍ଟିଗେସନ କରିବା ପାଇଁ। ଯେଉଁ ପୋଲିସ ଅଫିସରଙ୍କ କିମ୍ବା ପୋଲିସ କର୍ମଚାରୀଙ୍କ ନାଁ ନେଉଛି ନାବାଳିକା, ତାକୁ ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି ପ୍ରକୃତରେ ନାବାଳିକା କାହାକୁ କାହାକୁ ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି ଏବଂ ମାର୍ଚ୍ଚରୁ ଏପ୍ରିଲ ଭିତରେ ଦୁଷ୍କର୍ମ କଥା କୁହାଯାଉଛି, ଦୁଷ୍କର୍ମ ହେଲା କେମିତି ଏବଂ ଦୁଷ୍କର୍ମ ପଛରେ ଆଉ କିଛି ଉଦ୍ଦେଶ୍ୟ ନାହିଁ ତ, ଏଭଳି ଅଭିଯୋଗ ପଛରେ ଆଉ କିଛି ଉଦ୍ଦେଶ୍ୟ ନାହିଁ ତ, ତାହା ମଧ୍ୟ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ଆଉ ଯାହା କୁହାଯାଉଛି କି ଡିସିପି ଯାହା ସ୍ପଷ୍ଟ କହିଛନ୍ତି, ଯେହେତୁ ନାବାଳିକା ଅଭିଯୋଗ କରୁଛନ୍ତି, ତେଣୁ ଏକ ପସ୍କୋ ଆକ୍ଟ ମାଧ୍ୟମରେ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି ଏବଂ ଯେଉଁ କୁହାଯାଉଛି ଇଣ୍ଟିଗ୍ରେଟେଡ ୟୁନିଟ୍ ଯାହା ରହିଛି କି IUCAW ଅଣ୍ଡରରେ, IUCAW ଅଧୀନରେ ଯେଉଁ ରହିଛି ଇଣ୍ଟିଗ୍ରେଟେଡ ୟୁନିଟ୍, ତାକୁ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ଏବଂ ଭୁବନେଶ୍ୱର ମହିଳା ଥାନା ଅଧିକାରୀ ନିଜେ ଘଟଣାର ତଦନ୍ତକାରୀ ଅଫିସର ଅଛନ୍ତି। ସ୍ୱାତି,
ପ୍ରବୀର, ସେ ଯୋଉ ନାବାଳିକା ଜଣକ କଥା କୁହାଯାଉଛି, ତାଙ୍କଠାରୁ କଣ ସୂଚନା ମିଳିଛି ଏବଂ ତାଙ୍କ ବିଷୟରେ କଣ ଅଧିକ ତଥ୍ୟ ନିଆଯାଇଛି ପୋଲିସ ତରଫରୁ?
ଦେଖନ୍ତୁ, ଯାହା ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି, ନାବାଳିକାଙ୍କ ମା ଏକ ଘରୋଇ ଟିଭି ଚ୍ୟାନେଲରେ କାମ କରୁଥିଲେ ଆଉ ସେ ଘରୋଇ ଟିଭି ଚ୍ୟାନେଲରେ କାମ କରୁଥିବା ବେଳେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି କିମ୍ବା ଚାକିରିରୁ ସେ ବାହାରି ଯାଇଛନ୍ତି। ଆଉ ତାପରେ ବର୍ତ୍ତମାନ ଅଭିଯୋଗ ଆସିଛି। ବଡ଼ କଥା ହେଲା ସ୍ୱାତି, ଆପଣ ଦେଖିବେ ଯଦି ମାଙ୍କର ଅଭିଯୋଗ ହେଲା କି ମାର୍ଚ୍ଚରୁ ଏପ୍ରିଲ ଭିତରେ ଘଟଣା ଘଟିଥିଲା, କିନ୍ତୁ ଯଦି ମାର୍ଚ୍ଚରୁ ଏପ୍ରିଲ ଭିତରେ ଘଟଣା ଘଟିଛି, ଦୁଷ୍କର୍ମ କରାଯାଇଛି ନାବାଳିକାଙ୍କ ସହିତ, ତେବେ ଏପର୍ଯ୍ୟନ୍ତ କାହିଁକି ନାବାଳିକା ଜଣକ ଚୁପ୍ ବସିଥିଲେ, ପୋଲିସ ପାଖକୁ କାହିଁକି ସେ ନ୍ୟାୟ ପାଇଁ ଆସିନଥିଲେ? ଅଗଷ୍ଟ 30 ତାରିଖରେ ଅଭିଯୋଗ କରିବାର ତାତ୍ପର୍ଯ୍ୟ କ'ଣ ରହିଛି? ଅଗଷ୍ଟ 30 ତାରିଖରେ ଏତେ ଦିନ ପରେ କିଛି ପ୍ରମାଣ ମିଳିବ କି ନାହିଁ? ଯେହେତୁ ଆପଣ କଥା କୁହାଯାଉଛି କି ପକ୍ସୋ ଆକ୍ଟ ଲାଗିଛି ଏବଂ ଗୋଟେ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି, ଜଣେ ତଦନ୍ତକାରୀ ଅଫିସର, ଜଣେ IISc rank ଜଣେ ଅଧିକାରୀଙ୍କୁ ତଦନ୍ତ ପାଇଁ ଦିଆଯାଇଛି, ତ ମାର୍ଚ୍ଚରୁ ଏପ୍ରିଲ ଭିତରେ ଘଟଣା ଘଟିଥିଲେ ବି ଅଗଷ୍ଟ ମାସରେ ଅଭିଯୋଗ କରିବାର ତାତ୍ପର୍ଯ୍ୟ କ'ଣ ରହିଛି? ତା ପଛରେ ଆଉ କିଛି ଉଦ୍ଦେଶ୍ୟ ନାହିଁ ତ? ଏଭଳି କିଛି ଇନଭେଷ୍ଟିଗେସନ ପରିସରକୁ ବର୍ତ୍ତମାନ ଆସୁଛି। ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ପ୍ରକୃତରେ ନାବାଳିକାଙ୍କ ଅଭିଯୋଗ କେତେ ଦୂର ସତ ରହିଛି, କେତେ ଆଉ କିଛି ଉଦ୍ଦେଶ୍ୟ ରହିଛି କି ତା ପଛରେ।
ଯାହା ଆପଣ କହୁଛନ୍ତି ପ୍ରବୀର, ଏ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ଏବଂ ସତ୍ୟତା ମଧ୍ୟ ପଦାକୁ ଆସିବ।
ସ୍ୱାତି।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ଗାଡି ଚୋରି କରିବା ଅଭିଯୋଗରେ ୨ ଯୁବକଙ୍କୁ ନିସ୍ତୁକ ମାଡ଼। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଘଣାଶାଳିଆ ଗାଁରେ ଗତକାଲି ୨ ଜଣ ଯୁବକ ଶ୍ରୀକାନ୍ତ ରାଉତଙ୍କ ପିକଅପ୍ ଭ୍ୟାନ୍ରୁ କିଛି ଯନ୍ତ୍ରପାତି ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଧରିଥିଲେ। ପରେ ସେମାନଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରୁଥିବାର ଭିଜୁଆଲ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ପୋଲିସ ୨ ଯୁବକଙ୍କୁ ଗାଁରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସେମାନଙ୍କ ନିକଟରୁ ନମ୍ବର ବିହୀନ ମୋଟର ସାଇକେଲ, ମୋବାଇଲ ଫୋନ ଓ ଛୁରୀ ଜବତ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ଖଣ୍ଡପଡ଼ା ଏସଡିପିଓ କହିଛନ୍ତି।
ପିକଅପ୍ ଭ୍ୟାନ୍କୁ ଆଟେମ୍ପ୍ଟ କରୁଥିଲେ, ତାଙ୍କୁ ଗାଁ ଲୋକମାନେ ଧରିକିରି କ'ଣ ଆସଲ୍ଟ କରିଛନ୍ତି। ମାନେ ଇଞ୍ଜୁର୍ଡ ଅଛନ୍ତି, ଅବିକା ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ଅଛନ୍ତି। ସେମାନଙ୍କୁ ହସ୍ପିଟାଲରୁ ଆଣିଲା ପରେ ଆମର ଗୋଟେ ଗଞ୍ଜେଇ କେସ୍ ହେଇଛି, ଆମେ ସେଇଟା ଆଜି ଫରୱାର୍ଡ କରିବୁ। ତାପରେ ତାଙ୍କୁ ଇଣ୍ଟରୋଗେସନ କଲେ ଜଣାପଡ଼ିବ କ'ଣ ହେଇଛି, କୋଉଠିକା ଲୋକ ସେ, କୁଆଡ଼ୁ ଆଇଥିଲେ, ତାଙ୍କ ମୋଟୋ କ'ଣ ଥିଲା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଘଣାଶଳିଆ ଗାଁରେ ୨ ଜଣ ଯୁବକ ଶ୍ରୀକାନ୍ତ ରାଉତଙ୍କ ପିକଅପ୍ ଭ୍ୟାନ୍ରୁ କିଛି ଯନ୍ତ୍ରପାତି ଚୋରି କରୁଥିବା ବେଳେ ଲୋକମାନେ ତାଙ୍କୁ ଧରିଥିଲେ। ପରେ ଗଛରେ ବାନ୍ଧି ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଲୋକମାନେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଲିସ ୨ ଯୁବକଙ୍କୁ ଗାଁରୁ ଉଦ୍ଧାର କରିଛି ଏବଂ ମେଡିକାଲରେ ଭର୍ତ୍ତି କରିଛି। ସେମାନଙ୍କ ପାଖରୁ ନମ୍ବର ବିହୀନ ମୋଟର ସାଇକେଲ, ମୋବାଇଲ ଫୋନ, ଛୁରୀ ଜବତ ହୋଇଛି ଏବଂ ଖଣ୍ଡପଡ଼ା ଏସଡିଓ ସୂଚନା ଦେଇଛନ୍ତି, ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ କିଛି ଯନ୍ତ୍ରପାତି ଚୋରି କରିବାକୁ ନେଇ ଲୋକମାନେ ଗଛରେ ପେଟି ନିସ୍ତୁକ ମାଡ଼ ମାରିଲେ। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ନବକିଶୋର, ଯନ୍ତ୍ରପାତି ଚୋରି କରୁଥିଲେ ଏବଂ ଧରା ପଡ଼ିବା ପରେ ଲୋକମାନେ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ, ଆଇନକୁ ହାତକୁ ନେଲେ, କାହିଁକି ପୋଲିସକୁ ଖବର ଦେଲେ ନାହିଁ? ଏନେଇ କଣ କହୁଛନ୍ତି ଲୋକମାନେ ଏବଂ ପୋଲିସର ପଦକ୍ଷେପ କଣ ଦେଖୁଛନ୍ତି?
ଦେଖନ୍ତୁ ସତ୍ୟ, ଆମେ କହିବା ଖଣ୍ଡପଡ଼ା ଥାନାର ଯୋଉ ଘଣାଶାଳିଆ ଗାଁରେ ଏଇ ଯୋଉ ଘଟଣାଟି ଘଟିଛି ଏକ ପ୍ରକାର କଙ୍ଗାରୁ କୋର୍ଟ। କାରଣ ଦୁଇ ଜଣ ଯୁବକ ଯେତେବେଳେ ଘଣାଶାଳିଆ ଗାଁର ରହିଛି ଶ୍ରୀକାନ୍ତ ରାଉତଙ୍କର ଗାଡିର ପାର୍ଟସ ଚୋରି କରୁଥିଲେ, ସେତିକିବେଳେ କିଛି ଗାଁର କିଛି ଲୋକ ଦେଖିଥିଲେ ଏବଂ ତାଙ୍କୁ ଧରିଥିଲେ। ସେଟା ଗାଁରେ ବସିଲା କଙ୍ଗାରୁ କୋର୍ଟ ଏବଂ ଲୋକଙ୍କ ଉପସ୍ଥିତିରେ ଦୁଇ ଯୁବକକୁ ଗଛରେ ବାନ୍ଧି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ଖବର ଯେତେବେଳେ ଜାଣିବାକୁ ପାଇଥିଲା ପୋଲିସ ପହଞ୍ଚିଥିଲା, କଣ୍ଟିଲୋ ଫାଣ୍ଡିରେ ପହଞ୍ଚିଥିଲା ଏହି ଖବର। କଣ୍ଟିଲୋ ଫାଣ୍ଡି ଅଧିକାରୀ ଏବଂ ଖଣ୍ଡପଡ଼ା ପୋଲିସ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକକୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଯୋଉ ଗାଁରେ କିଛି ଲୋକଙ୍କୁ ମେଡିକାଲକୁ ଆଣିଥିଲେ ଏବଂ ଦୁଇ ଯୁବକଙ୍କୁ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ କରାଯାଉଛି। ଏଇ ଦୁଇ ଯୁବକ ହେଉଛନ୍ତି ଖଣ୍ଡପଡ଼ା ଏଇ ଭାପୁର ଫତେଗଡ଼ ଅଞ୍ଚଳର ଏଇ ଦୁଇ ଜଣ ଯୁବକ ଯାହା ଜଣାପଡ଼ିଛି ଯେହେତୁ ତାଙ୍କଠାରୁ ପୋଲିସ ବର୍ତ୍ତମାନ ଗୋଟେ ମୋଟର ସାଇକେଲ, ନମ୍ବର ବିହୀନ ମୋଟର ସାଇକେଲ ଏବଂ ଗୋଟିଏ ପେଚ ଏବଂ ମୋବାଇଲ ଫୋନ ବର୍ତ୍ତମାନ ଜବତ କରିଛି। ଏ ଯାହା ଖଣ୍ଡପଡ଼ା ଏସଡିପିଓ ଯାହା ଆମକୁ ସୂଚନା ଦଉଥିଲେ, ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ହେଲା ଯେତେବେଳେ ଧରିଥିଲେ ଯୁବକ ଦୁଇ ଜଣଙ୍କୁ ଗାଡି ଚୋରି ବେଳେ ଧରିଥିଲେ, ଯୁବକ ଯେଉଁମାନେ ମାନିନଥିଲେ। ଏହାକୁ ନେଇକି ଗ୍ରାମବାସୀ ଏବଂ ଯୁବକ ମଧ୍ୟରେ ବଚସା ହେଇଥିଲା ଏବଂ କିଛି ଯୁବକ ତାଙ୍କୁ ଏଇ ଯୋଉ ଦୁଇ ଯୁବକକୁ ଧରିଥିଲେ ଏବଂ ମାଡ଼ ମାରିଥିଲେ ଏବଂ ଏଇ ଘଟଣାରେ ପୋଲିସ ମଧ୍ୟ ଗୋଟେ ଏକ ମାମଲା ରୁଜୁ କରିଛି। ଏଇ ଯୁବକ ଦୁଇ ଜଣଙ୍କ ଘଣାଶଳିଆ କଣ ପାଇଁ ଯାଇଥିଲେ, ଚୋରି କରିବାକୁ ଯାଇଥିଲେ ନା ଅନ୍ୟ କିଛି କାମରେ ଯାଇଥିଲେ? ଯଦି ସେମାନେ ଚୋରି କରୁଥିଲେ ଲୋକମାନେ କାହିଁକି ଆଇନକୁ ହାତକୁ ନେଲେ? ଏନେଇ ବର୍ତ୍ତମାନ ଖଣ୍ଡପଡ଼ା ଏସଡିପିଓ ଯାହା ସୂଚନା ଦେଲେ ଏବଂ ମାମଲା ରୁଜୁ କରାଯାଇଛି, ତଦନ୍ତ କରାଯାଉଛି। ଦୁଇ ଯୁବକ ଯେହେତୁ ଅସୁସ୍ଥ ଅଛନ୍ତି, ମେଡିକାଲରେ ଭର୍ତ୍ତି ଅଛନ୍ତି, ତାଙ୍କୁ ସୁସ୍ଥ ହେଲା ପରେ ଆଣିଲା ପରେ ପୋଲିସ ଅଧିକ ତଦନ୍ତ କରିବ। ପୁରା ଏଇ ଘଟଣା କହିବା କାହିଁକି ଲୋକ ଆଇନ ହାତକୁ ନେଲେ? ନୟାଗଡ଼ ଜିଲ୍ଲାରେ ଟିକେ ଟିକେ କଥାରେ କଙ୍ଗାରୁ କୋର୍ଟ, ଲୋକମାନେ ପୋଲିସ ଉପରେ ଆସ୍ଥା ରଖୁନାହାନ୍ତି ଏବଂ ନିଜେ ଆଇନକୁ ହାତକୁ ନେଉଛନ୍ତି, ଯାହା ଫଳରେ କଙ୍ଗାରୁ କୋର୍ଟ ହଉଛି। ଲୋକମାନଙ୍କ ସାମାନ୍ୟ କଥାକୁ ନେଇ କଙ୍ଗାରୁ କୋର୍ଟ ହଉଛି ଏବଂ ଲୋକମାନେ ଆଇନକୁ ହାତକୁ ନେଉଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ଓ ପୋଲିସ ନିଶ୍ଚିତ ସଚେତନ, ଅଧିକ ସଚେତନ କରିବା ଦରକାର ଏବଂ ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ପୋଲିସର ଯୋଉ ପାଟ୍ରୋଲିଂ କରିବା, ଯେହେତୁ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଚୋରି ହେଉଛି, ଖଣ୍ଡପଡ଼ା ପୋଲିସ ମଧ୍ୟ ରାତ୍ରିକାଳୀନ ପାଟ୍ରୋଲିଂ ଅଧିକ ଜୋରସୋର କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ମୋଟାମୋଟି ଆମେ ନୟାଗଡ଼ ଏସପିଙ୍କ ସହିତ ମଧ୍ୟ ଏହି ଘଟଣାରେ ଆଲୋଚନା କରୁଥିଲୁ। ଏସପିଙ୍କ ନିର୍ଦ୍ଦେଶ ରହିଛି, ଖଣ୍ଡପଡ଼ା ଏସଡିପିଓ, ଖଣ୍ଡପଡ଼ା ଆଇଆଇସିଙ୍କ ନିର୍ଦ୍ଦେଶ ରହିଛି ଏହି ଘଟଣାର ତଦନ୍ତ କରିବେ। ପ୍ରକୃତରେ ଯଦି ଗାଁ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି, ଭିଡିଓ ଭାଇରାଲ ହେଇଛି ସୋସିଆଲ ମିଡିଆରେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଯୋଉ ଯୁବକ ଦୁଇ ଜଣ ଯାଇଥିଲେ ଗାଡି ଚୋରି କରିବାରେ, ସେ ଯଦି ସେ ପ୍ରମାଣ ମିଳିବ, ଦୁଇ ଯୁବକକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯିବ। ସାଥୀ।
ଧନ୍ୟବାଦ ନବକିଶୋର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ନୟାଗଡ଼ରେ ବର୍ତ୍ତମାନ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। କେବଳ କିଛି ଯନ୍ତ୍ରପାତି ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଦୁଇ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଛି। ଗାଡି ଚୋରି କରିବା ଅଭିଯୋଗରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ନୟାଗଡ଼ର ଖଣ୍ଡପଡ଼ା ଥାନା ଘଣାଶଳିଆ ଗାଁର ଲୋକମାନେ। ତେବେ ଦୁଇ ଜଣ ଯୁବକ ପିକଅପ୍ ଭ୍ୟାନ୍ରୁ ଯନ୍ତ୍ରପାତି ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଧରିଥିଲେ ଏବଂ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ, ଯେଉଁ ଭିଡିଓ ଏବେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ଠାରୁ ସେ ଦୁଇ ଯୁବକଙ୍କୁ ଉଦ୍ଧାର କରିଛି ଏବଂ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ନିକଟରୁ ନମ୍ବରବିହୀନ ମୋଟରସାଇକେଲ, ମୋବାଇଲ ଫୋନ, ଛୁରୀ ଜବତ କରାଯାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ମଧ୍ୟ କରୁଛି। ଏବେ ଆସିବା ରାଜ୍ୟର ଏକ ବଡ଼ ଖବରକୁ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଲେ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସା ନେଇ କଟକ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା। ତେବେ କୌଣସି ଲିଗାଲ ନୋଟିସ୍ ପାଇନଥିବା କହିଛନ୍ତି ଅନୁଭବ ମହାନ୍ତି। ଘରୋଇ ହିଂସା ସମ୍ପର୍କରେ କୌଣସି ଉତ୍ତର ବି ରଖିନାହାନ୍ତି ଅନୁଭବ। ମାମଲାରେ ଏବେ କିଛି କହିହେବ ନାହିଁ ବୋଲି ବର୍ଷାଙ୍କ ଓକିଲ ମଧ୍ୟ କହିଛନ୍ତି। ତେବେ ସେପ୍ଟେମ୍ବର 7ରେ ମାମଲାର ଶୁଣାଣି ହେବାର ସମ୍ଭାବନା ରହିଛି। କୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଘରୋଇ ହିଂସା ନେଇ କଟକର ଜେଏମ୍ଏଫସି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ତେବେ ଏନେଇ ଅନୁଭବ ମହାନ୍ତି କୌଣସି ଲିଗାଲ ନୋଟିସ୍ ପାଇନାହାନ୍ତି ଏବଂ ଘରୋଇ ହିଂସା ସମ୍ପର୍କରେ କୌଣସି ଉତ୍ତର ମଧ୍ୟ ରଖିନାହାନ୍ତି ବୋଲି ଅନୁଭବ କହିଛନ୍ତି ଏବଂ କୌଣସି ଉତ୍ତର ମଧ୍ୟ ରଖିନାହାନ୍ତି ଏହି ହିଂସାକାଣ୍ଡକୁ ନେଇ। ଏପଟେ ବର୍ଷାଙ୍କ ଓକିଲ ମଧ୍ୟ ଏ ମାମଲାରେ କିଛି କହିବାକୁ ମନା କରିଦେଇଛନ୍ତି।
ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ।
ଆଜ୍ଞା।
ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
Sir, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଅନୁଭବ ବର୍ଷାଙ୍କ ଭିତରେ କିଛି ରହିଛି କି ବିବାଦ? ସାର୍, ସମସ୍ତେ ଜାଣିବାକୁ।
ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ନବେଶ, ଯେଉଁ ବଡ଼ ଖବର ବର୍ତ୍ତମାନ, କାରଣ ଗୋଟିଏ ପଟେ ସାଂସଦ ଏବଂ ଗୋଟିଏ ପଟେ ଅଭିନେତା, ତା ସହିତ ଅଭିନେତ୍ରୀ ପତ୍ନୀଙ୍କ ତରଫରୁ ଆସିଛି ନିର୍ଯାତନାର ଅଭିଯୋଗ। କଣ କହୁଛନ୍ତି ବର୍ତ୍ତମାନ ଏସଡିଜେଏମଙ୍କ କୋର୍ଟର ଦ୍ୱାରସ୍ଥ ହେବା ପରେ ବର୍ଷା, ଅନୁଭବଙ୍କର କଣ କହିବା କଥା?
ଦେଖନ୍ତୁ, ବର୍ଷା ଏପର୍ଯ୍ୟନ୍ତ ଆମ ଫୋନ ଉଠାଉନାହାନ୍ତି କିମ୍ବା ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଆମେ ସକାଳୁ ମଧ୍ୟ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ଷା କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି। ଯଦି ଆମେ ଅନୁଭବଙ୍କ କଥା କହିବା, ଅନୁଭବକୁ ଆମେ ଏଇ ସମାନ ପ୍ରଶ୍ନ କରିଥିଲୁ ଯେ ଯାହା ଶୁଣିବାକୁ ମିଳୁଛି, ଜଣାପଡିଛି ଯାହା ଯେ ଆପଣଙ୍କ ପତ୍ନୀ ଆପଣଙ୍କ ନାଁରେ ଡୋମେଷ୍ଟିକ ଭାୟୋଲେନ୍ସର ଗୋଟେ କେସ୍ କଟକ ଏସଡିଜେଏମ୍ କୋର୍ଟରେ କରିଛନ୍ତି, ଆପଣଙ୍କ ପ୍ରତିକ୍ରିୟା କଣ ରହିବ? ସେ କ୍ଷେତ୍ରରେ ଅନୁଭବ ଗୋଟେ ସ୍ପଷ୍ଟ ଦୁଇ ଧାଡି କହିଥିଲେ ଯେ ଏ ନେଇକି ତାଙ୍କୁ କୌଣସି ପ୍ରକାର ଲିଗାଲ ନୋଟିସ କୋର୍ଟରୁ ମିଳିନାହିଁ ଏବଂ ଯେତେବେଳେ କୋର୍ଟରୁ କୌଣସି ପ୍ରକାର ଲିଗାଲ ନୋଟିସ ମିଳିବ ସେତେବେଳେ ସେ ଗଣମାଧ୍ୟମକୁ ଜଣାଇବେ। ତାପରେ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବିବାଦ ଅଛି କି ଯାହାକି କୋର୍ଟକୁ ଯାଇଛି? ସେଇ ପ୍ରଶ୍ନ ଉତ୍ତରରେ ସେ ହାତ ଯୋଡି ନମସ୍କାର କରି ଚାଲି ଯାଇଥିଲେ। ଯଦି ଆମେ ତାଙ୍କର ଓକିଲଙ୍କ କଥା କହିବା, ଓକିଲଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ, ଫୋନ ଯୋଗେ ତାଙ୍କ ସହିତ ମଧ୍ୟ କଥା ହେଲୁ। ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଏ କେସ୍ ବର୍ତ୍ତମାନ ଆଡମିସନ ଷ୍ଟେଜକୁ ଆସିନାହିଁ, ଯେତେବେଳେ ଆଡମିସନ ଷ୍ଟେଜକୁ ଆସିବ ସେତେବେଳେ ସେ ଗଣମାଧ୍ୟମକୁ ସୂଚନା ଦେବେ। ଏବଂ ୟା ବାଦ ଆମେ ମଧ୍ୟ ଜିଲ୍ଲାର ଯିଏ ଅଛନ୍ତି ପ୍ରୋଟେକ୍ସନ ଅଫିସର ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ ଏ ନେଇକି, ଏବଂ ସେ ମଧ୍ୟ ଗୋଟେ କଥା ସ୍ପଷ୍ଟ କଲେ ଯେ ହଁ, ଅଭିନେତ୍ରୀ ବର୍ଷାଙ୍କୁ ନେଇକି ଗୋଟେ କେସ୍ ତାଙ୍କ ପାଖରେ ଆସି ପହଞ୍ଚିଛି, ସେ ଫାଇଲଟିକୁ ଦେଖି ନାହାନ୍ତି। ଗତକାଲି ବର୍ଷାଙ୍କ ଓକିଲ ତାଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଥିଲେ ଏବଂ ପୂର୍ବରୁ ଯାହା ତାଙ୍କ ଦୁଇ ଜଣ ଭିତରେ କଥା ହୋଇଥିଲା ଯେ ପ୍ରୋଟେକ୍ସନ ଅଫିସର ଏବଂ ବର୍ଷାଙ୍କର ଓକିଲଙ୍କ ମଧ୍ୟରେ ଯେ ସୋମବାର।
ବର୍ଷାଙ୍କ ଓକିଲ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି କହୁନାହାନ୍ତି। ଅନୁଭବ ମହାନ୍ତିଙ୍କୁ ଯେତେବେଳେ ପଚରା ଯାଇଛି ଏ କଥା, ଅନୁଭବ ମହାନ୍ତି ମଧ୍ୟ ଘରୋଇ ଯୋଉ ବିବାଦ ରହିଛି, ଘରୋଇର ଯୋଉ ସମସ୍ୟା ରହିଛି, ଯୋଉ ସମସ୍ୟାକୁ ଏଡାଇ ଯାଇଛନ୍ତି ଏବଂ କୌଣସି ଲିଗାଲ ନୋଟିସ ପାଇନଥିବା ମଧ୍ୟ ସେ କହିଛନ୍ତି। ନବେଶ, ପୁଣି ଥରେ ଯାହା ଆମେ ଚର୍ଚ୍ଚା କରୁଥିଲେ, ଯାହା ଆପଣ କହୁଥିଲେ, କଣ କୁହାଯାଉଛି ବର୍ଷାଙ୍କ ଓକିଲଙ୍କ ତରଫରୁ ଏନେଇ?
ଦେଖନ୍ତୁ, ବର୍ଷାଙ୍କ ଓକିଲ ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କରିନାହାନ୍ତି ଏ ନେଇକି ବାସ୍ତବିକ ବିବାଦ କଣ ରହିଛି, କିନ୍ତୁ ଯାହା କୋର୍ଟ ସୂତ୍ରରୁ ଜଣାପଡିଛି ଗତ ମାସରେ ଅଗଷ୍ଟ ମାସରେ ଗୋଟେ ଡୋମେଷ୍ଟିକ ଭାୟୋଲେନ୍ସର କେସ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀଙ୍କ ନାଁରେ ଦାୟର କରିଥିଲେ ଏବଂ ଯାହାର ଶୁଣାଣି ପ୍ରଥମ ଶୁଣାଣି ଆସନ୍ତା ସୋମବାର ଦିନ ଅର୍ଥାତ୍ 7 ତାରିଖ ଦିନ ହେବାର ଥିଲା। କିନ୍ତୁ ବର୍ତ୍ତମାନ ଯଦି ତାପରେ ଯେତେବେଳେ କେସ୍ଟି କୋର୍ଟକୁ ଆସିଲା, ଯାହା ଆଇନଗତ ବିଧି ବ୍ୟବସ୍ଥା ରହିଛି, କୌଣସି ଡୋମେଷ୍ଟିକ ଭାୟୋଲେନ୍ସରେ ଯେତେବେଳେ କେସ୍ ଆସୁଛି ତାହା ସିଧାସଳଖ ପରବର୍ତ୍ତୀ ସମୟରେ ବା କିଛି ଦିନ ବ୍ୟବଧାନ ପରେ ଜିଲ୍ଲାର ଯେ ପ୍ରୋଟେକ୍ସନ ଅଫିସର ଅଛନ୍ତି ତାକୁ ଯିବ ଏବଂ ସେଇଠି ଅଭିଯୋଗକାରିଣୀ ତାଙ୍କ ପକ୍ଷ ରଖିବେ, ତାପରେ ପୁଣି କେସ୍ଟି କୋର୍ଟକୁ ଆସିବ। କିନ୍ତୁ ବର୍ତ୍ତମାନ ସେ ଷ୍ଟେଜକୁ ମଧ୍ୟ ଏ କେସ୍ଟି ଯାଇନାହିଁ, ଯେହେତୁ ବର୍ଷାଙ୍କ ଓକିଲ ସହିତ ଆମେ ଯାହା ଆଲୋଚନା କରିଥିଲୁ ସେ ଆଡମିସନ ହୋଇନାହିଁ ବୋଲି କେସ୍ କହିଛନ୍ତି ଏବଂ ପ୍ରୋଟେକ୍ସନ ଅଫିସର ମଧ୍ୟ କହିଛନ୍ତି ଯେ ତାଙ୍କ ପାଖକୁ ଫାଇଲଟି ଆସି ପହଞ୍ଚି ସତ, କିନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କ ଓକିଲ କିମ୍ବା ବର୍ଷା ନିଜେ ତାଙ୍କ ପାଖକୁ ଆସି ପହଞ୍ଚି ସେ ଫାଇଲଟିକୁ ସେ ଜଜ୍ କରିପାରିବେ ନାହିଁ ବା ଏ କେସ୍ ଆଗେଇ ପାରିବ ନାହିଁ। ତେଣୁ ବର୍ଷାଙ୍କ ଓକିଲ ସୋମବାର ଦିନ ଆସିବାକୁ କହିଥିଲେ, କିନ୍ତୁ ଗତକାଲି ଫୋନ କରି ମନା କରିଛନ୍ତି ଯେ ଆସନ୍ତା ସୋମବାର ଦିନ ଅର୍ଥାତ୍ 7 ତାରିଖ ଦିନ ସେ ଆସିପାରିବେ ନାହିଁ। ତେଣୁ 7 ତାରିଖ ଦିନ ଯୋଉ ମାମଲାଟି ଆସିବାର ଥିଲା ଏସଡିଜେଏମ୍ କୋର୍ଟରେ, ଆଶା କ୍ଷୀଣ ରହିଛି ଯେ ସେ ମାମଲାଟି ଆସିବ। ନିହାତି ଭାବେ ଗୋଟେ ଚର୍ଚ୍ଚା ଚାଲିଛି, କିନ୍ତୁ ଏ ନେଇକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଅଭିନେତ୍ରୀ ବା ପତ୍ନୀ ବର୍ଷା ତାଙ୍କର ପ୍ରତିକ୍ରିୟା କଣ ରହୁଛି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଗଣମାଧ୍ୟମରେ ଦେଇନାହାନ୍ତି ଏବଂ ଆମେ ତାଙ୍କ ସହିତ ଯୋଗାଯୋଗରେ ମଧ୍ୟ ଅଛୁ। ଆଶା କରାଯାଉଛି ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଯଦି ଦିଅନ୍ତି ତାହେଲେ ପୁରା ଚିତ୍ର ସ୍ପଷ୍ଟ ହୋଇପାରିବ।
ନବେଶ, ଆଲୋଚନା କରିବା ଆଗକୁ, କିନ୍ତୁ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, ଗୋଟେ ବଡ ଖବର ଏବଂ ଯେହେତୁ ରାଜ୍ୟର ଜଣେ ସାଂସଦ ଆମେ କହିପାରିବା, ଗୋଟେ ଜିଲ୍ଲା କେନ୍ଦ୍ରାପଡାରୁ ଏବଂ ତାପରେ କହିପାରିବା ଗୋଟେ ଅଭିନେତା ଭାବେ ମଧ୍ୟ ନିଜର ଲୋକପ୍ରିୟତା ଅଛି, କିନ୍ତୁ ତାଙ୍କ ବିରୋଧରେ ତାଙ୍କ ଅଭିନେତ୍ରୀ ପତ୍ନୀ ଆଣିଛନ୍ତି ଏଭଳି ଅଭିଯୋଗ। ଯଦିଓ ପ୍ରୋଟେକ୍ସନ ଅଫିସର କହୁଛନ୍ତି ଯେ ଫାଇଲ ଆସି ପହଞ୍ଚିଛି, କିନ୍ତୁ ତାଙ୍କ ବର୍ଷାଙ୍କ ଓକିଲ ତରଫରୁ ସେ ନେଇ କିଛି ସ୍ପଷ୍ଟ ତ କଣ କୁହାଯିବ? ଏ ଘଟଣା କେତେ ଦୂର ଆଗେଇବ ଏବଂ ଏ କ୍ଷେତ୍ରରେ କଣ ରହୁଛି ଆଗକୁ ପଦକ୍ଷେପ?
ଶୁଣନ୍ତୁ, ଯେହେତୁ ଜଣେ ବିବାହିତା ପତ୍ନୀଙ୍କର ତାଙ୍କର ଅଧିକାର ଅଛି ତାଙ୍କ ସ୍ୱାମୀଙ୍କଠୁ ଭରଣ ପୋଷଣ ବା ଅନ୍ୟାନ୍ୟ ରିଲିଫ ମାଗିପାରିବେ। ସେହିପରି ଭାବରେ ଯାହା ଶୁଣାଯାଉଛି ଯେ ସେ ଭରଣ ବା ମେଣ୍ଟେନାନ୍ସ କ୍ଲେମ୍ କରିଛନ୍ତି ଏବଂ ସେ ମଧ୍ୟ ସେ ନୋଟିସ ପାଇନାହାନ୍ତି ବୋଲି କହୁଛନ୍ତି ଅନୁଭବ। ସିଏ ଯୋଉ ଯାହା ଆପଣଙ୍କର ଶୁଣୁଥିଲି ଯେ ସେ ଡୋମେଷ୍ଟିକ ଭାଓଲେନ୍ସରେ କେସ୍ କରିଛନ୍ତି। ତେଣୁ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟର ସେକ୍ସନ 18ରେ ଗୋଟେ ମେଣ୍ଟେନାନ୍ସ କ୍ଲେମ୍ କରିବାର ଗୋଟେ ପାଇଁ ଗୋଟେ ବ୍ୟବସ୍ଥା ଅଛି ବୋଧେ, ସେଇଥିରେ ସିଏ ମେଣ୍ଟେନାନ୍ସ କରିଛନ୍ତି। କିନ୍ତୁ ବଡ କଥା ହେଲା ଯେ ଯେତେବେଳେ ନିଜ ଯିଏ ସେ ସାଂସଦଙ୍କ ପତ୍ନୀ ହୁଅନ୍ତୁ ବା ଯିଏ ବି ଜଣେ ବିବାହିତ ମହିଳା ହୁଅନ୍ତୁ, ଯଦି ସିଏ ତାଙ୍କର ନିଜର ଭରଣ ପୋଷଣ ପାଇଁ କୌଣସି ରୋଜଗାର ନଥିବ ବା ସୋର୍ସ ଅଫ ଇନକମ ନଥିବ ବା କୌଣସି ଆୟ ନଥିବ, ତାହେଲେ ସେତେବେଳେ ସେ ତାଙ୍କ ପତ୍ନୀଙ୍କ ବା ତାହେଲେ ସେ ତାଙ୍କ ସ୍ୱାମୀଙ୍କଠୁ ମେଣ୍ଟେନାନ୍ସ ପାଇଁ କ୍ଲେମ୍ କରିପାରିବେ। ଏବଂ ଏହିପରି ସ୍ଥଳେ ମଧ୍ୟ ଗୋଟେ ପ୍ରାଥମିକ ଭାବେ ଗୋଟେ ନୂଆ ସ୍ୱାମୀଙ୍କ ପାଖକୁ ଏବଂ ସେ ନୋଟିସ୍ ପାଇଲା ପରେ ସେ ଗୋଟେ ତାର ଜବାବ ରଖିବେ ବା ତାର ଉତ୍ତର ଦେବେ। ତାପରେ ତାର ଶୁଣାଣି ହେବ। ଶୁଣାଣି ହେଲା ପରେ ବିଚାରପତି କେତେ ଟଙ୍କା ମେଣ୍ଟେନାନ୍ସ ବା ପାଇବେନି, କେତେ ମାସିକ ମେଣ୍ଟେନାନ୍ସ ପାଇବେ, ସେ କଥା କରିବେ। କିନ୍ତୁ କଥାଟା ହଉଛି ଯେ ଗୋଟିଏ ପକ୍ଷଠୁ ନ ଶୁଣି କୌଣସି ପ୍ରକାର ଗୋଟେ ମାନ୍ୟବର ବିଚାରପତି କୌଣସି ଗୋଟେ ମେଣ୍ଟେନାନ୍ସ ଆମାଉଣ୍ଟ ସେ ସ୍ଥିର କରିପାରିବେନି ବା ଭରଣ ପୋଷଣ ସ୍ଥିର କରିପାରିବେନି। ତେଣୁ ଏତେ ବୋଧେ ଯାହା ପ୍ରାଥମିକ ଭାବେ ଦେଖାଯାଉଛି ଯେ ଗୋଟେ ମକଦ୍ଦମା ବୋଧେ ହେଇଛି ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅନୁସାରେ ଏବଂ ତାପରେ ସେ କେତେ ଟଙ୍କା ମାସିକ ଡିମାଣ୍ଡ କରିଛନ୍ତି ମେଣ୍ଟେନାନ୍ସ, ସେ ତାପରେ ଶୁଣାଣି ହେବ। ସେ ଦେଖିଥିବେ ମଧ୍ୟ ତା ଦେହରେ ତାଙ୍କ ସ୍ୱାମୀଙ୍କର କୋଉ କୋଉ ସୋର୍ସରୁ ମାସିକ ଆୟ କେତେ ଅଛି ଏବଂ ଯେହେତୁ ଆଇନରେ ବ୍ୟବସ୍ଥା ଅଛି ଯେ ସ୍ୱାମୀଙ୍କ ଷ୍ଟାଟସ ଅନୁସାରେ ସ୍ତ୍ରୀ ରହିବେ, ତେଣୁ ସ୍ୱାମୀ ଅନୁସାରେ ସ୍ତ୍ରୀଙ୍କ ମଧ୍ୟ ସେଇ ମେଣ୍ଟେନାନ୍ସ କଣ ନିଜର କିଛି ଆୟ ନାହିଁ କି, କାହିଁକି ସେ ତାଙ୍କ ସ୍ୱାମୀଙ୍କୁ ଦାବି କରୁଛନ୍ତି ଏବଂ କାହିଁକି ତାଙ୍କର ଗୋଟେ କିଛି ଆସିଛି କି ମତଭେଦ, ଯୋଉଥିପାଇଁ କି ସିଏ ବୋଧେ ଯଦି ଅଲଗା ହେଇକି ରହିବାକୁ ଚାହୁଁଥିବେ ସେଥିପାଇଁ ମେଣ୍ଟେନାନ୍ସ ଦରକାର, ଏସବୁ କଥା ଅଛି। ତେଣୁ ତ ଜଣାପଡୁନି ଡିଟେଲ୍ସ ଭାବରେ ଏବଂ କଣ କଣ ସେ ତାଙ୍କର ଆବେଦନରେ ପିଟିସନରେ ଲେଖିଛନ୍ତି।
ଶ୍ରୀଯୁକ୍ତ ଦାସ, ଅନୁଭବ ମହାନ୍ତିଙ୍କ ବିରୋଧରେ ନିର୍ଯାତନାର ବି ଅଭିଯୋଗ ଆଣିଛନ୍ତି ବର୍ଷା, ତ ଯଦି ସେ ଅଭିଯୋଗକୁ ଆଧାର କରାଯାଏ କଣ ରହିବ ଆଗକୁ?
ଦେଖନ୍ତୁ, ଯଦି ନିର୍ଯ୍ୟାତନା ଦି ପ୍ରକାର ନିର୍ଯ୍ୟାତନା ଅଛି। ଯଦି କୌଣସି ଡାଉରି ପାଇଁ ନିର୍ଯ୍ୟାତନା କରାଯାଏ ତାହେଲେ ତ 98A Indian Penal Code ତା ପାଇଁ ବ୍ୟବସ୍ଥା ଅଛି ଏବଂ 3 ବର୍ଷର ମଧ୍ୟ ଜେଲ ଦଣ୍ଡ ଅଛି। ଏବଂ ଯଦି ତାଙ୍କର ଅନ୍ୟ କୋଉ ନେଚର ଅଫ ଟର୍ଚର ବା ନିର୍ଯାତନା, ସେଇଟା ହିଁ ଜଣାପଡିବ। ଯଦି ତାଙ୍କୁ ଡୋମେଷ୍ଟିକ ଭାଓଲେନ୍ସ କରିଥିବେ, ତାହେଲେ ସେ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅନୁସାରେ ମଧ୍ୟ ହେଇପାରିବ। ତେଣୁ କଥାଟା ହଉଛି ଯେ ଆମେ ଗୋଟେ ଆକଳନ କରୁଛେ, ଯେହେତୁ ଆମେ ଜାଣିନେ କଣ ଆଲିଗେସନ ସେ ଲେଖିକି ଜଣେଇଛନ୍ତି, ତାପରେ ହିଁ ସ୍ପଷ୍ଟ ଭାବରେ କହିହବ ବା ଜାଣିହବ ଯେ ସେ ତାଙ୍କୁ ଇଣ୍ଡିଆନ ପେନାଲ କୋଡ ଅନୁସାରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଆପଣଙ୍କର ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅନୁସାରେ କରାଯିବ, ବା ଯଦି ସିଏ ପରିବାର ଅଦାଲତରେ ମଧ୍ୟ ମେଣ୍ଟେନାନ୍ସ ମାଗିବାର କ୍ଷମତା ଅଛି। ତେଣୁ ଯେହେତୁ ସ୍ପଷ୍ଟ ଭାବେ ଜଣାପଡୁନି, କିନ୍ତୁ ଏନି ହାଉ ପ୍ରତ୍ୟେକ ବିବାହିତ ସ୍ତ୍ରୀଙ୍କର ତାଙ୍କ ସ୍ୱାମୀଙ୍କଠୁ ଭରଣ ପୋଷଣ ମାଗିବାର ବ୍ୟବସ୍ଥା ଆଇନରେ ଅଛି। ତେଣୁ ସିଏ ହୁଏତ ତାକୁ ପରିବାର ଅଦାଲତରେ ବା ଫ୍ୟାମିଲି କୋର୍ଟରେ ଯାଇକି ଭରଣ ପୋଷଣ ପାଇଁ ମାଗିପାରନ୍ତି, ବା ସେ ଡୋମେଷ୍ଟିକ ଭାଓଲେନ୍ସ କରିପାରନ୍ତି, ବା ତାଙ୍କ ପାଖରେ ଅନ୍ୟାନ୍ୟ ଯାହା ବିକଳ୍ପ ଅଛି କରିପାରନ୍ତି। ତେଣୁ କଥାଟା ହଉଛି ଯେ କାହିଁକି ସେ ଆଜି ମାଗିଲେ ମେଣ୍ଟେନାନ୍ସ ଏବଂ ଯାହା ବି ଆମେ ଜାଣିଛୁ ତାଙ୍କର ମଧ୍ୟ ନିଜର କିଛି ଆୟ ଅଛି, ଯେହେତୁ ସେ ଜଣେ ଅଭିନେତ୍ରୀ। ତେଣୁ ସେ କଣ ତାଙ୍କର ଦରଖାସ୍ତରେ ଆମେ ସେଟା ଜାଣିଲା ପରେ ହିଁ ଗୋଟେ ତାକୁ ଠିକ ଭାବରେ କହିହବ ଯେ କାହିଁକି ସେ ଭରଣ ପୋଷଣ ମାଗୁଛନ୍ତି। ଏବଂ ତାଙ୍କର ଯୋଉ ନିଜର ରୋଜଗାର ଅଛି, ସେ ରୋଜଗାର ସିଏ ହୁଏତ ସେତିକି ରୋଜଗାର ତାଙ୍କ ପାଇଁ ସଫିସିଏଣ୍ଟ ହଉନି। ଦେଖନ୍ତୁ, ବିଭିନ୍ନ ବେଳେ ମଧ୍ୟ କର୍ମଜୀବୀ ମହିଳାମାନେ ମଧ୍ୟ, କର୍ମଜୀବୀ ବିବାହିତ ମହିଳାମାନେ ମଧ୍ୟ ସ୍ୱାମୀଙ୍କ ଠାରୁ ମେଣ୍ଟେନାନ୍ସ ମାଗିଥାନ୍ତି। ସେ କହିଥାନ୍ତି ଯେ ମୋ ସ୍ୱାମୀଙ୍କର ଯାହା ରୋଜଗାର ସେ ତୁଳନାରେ ମୋର ସେ ରୋଜଗାର ନାହିଁ, ତେଣୁ ମୁଁ ତାଙ୍କଠୁ ସେଥିପାଇଁ ମୁଁ ଭରଣ ପୋଷଣ ମାଗୁଛି। ତେଣୁ ଯେତେବେଳେ ସ୍ପଷ୍ଟ ଭାବରେ ଆସିବ ଯେ ସିଏ କଣ ଦରଖାସ୍ତରେ କାହିଁକି ମେଣ୍ଟେନାନ୍ସ ମାଗିଛନ୍ତି, କେତେ ଟଙ୍କା ଦେବା ମାଗିଛନ୍ତି ଏବଂ ତାଙ୍କର କଣ ଅଭାବ ହେଲା ଯେ ସେ କାହିଁକି ଭରଣ ପୋଷଣ ପାଇଁ ଗଲେ, କଣ ସେମାନେ ଗୋଟିଏ ଜାଗାରେ ଏକାଠି ରହୁନାହାନ୍ତି କି, ଯଦି ପରିବାର ତ ସମସ୍ତେ ଏକାଠି ରହୁଥିବେ ତାହେଲେ ସେ କାହିଁକି ଭରଣ ପୋଷଣ ମାଗିବାକୁ ଯିବେ? ତେଣୁ ଆ ଦେହରେ ପୁରା ଆପଣଙ୍କର ପୁରା ଡିଟେଲ୍ସ ଜାଣିଲା ପରେ ଗୋଟିଏ କଥାକୁ ଆସିହବ ଯେ ସେ କାହିଁକି ଭରଣ ପୋଷଣ ମାଗିଲେ ଏବଂ ସେ ଭରଣ ପୋଷଣ ମାଗିବା ପାଇଁ ତାଙ୍କର କଣ କାରଣ ସେ ଦର୍ଶେଇଛନ୍ତି।
ଆଜ୍ଞା, ତ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିବା ପରେ ହିଁ ସ୍ପଷ୍ଟ ହେବ।
ସେଟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ନବେଶ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ବର୍ତ୍ତମାନ ଖବର ଆସିଛି ଏବଂ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆଣିଛନ୍ତି ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ରାଜ୍ୟର ଏବଂ କହିପାରିବା ଓଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଏହି ଖବର ନିଶ୍ଚିତ ଚର୍ଚ୍ଚାକୁ ଆଣିଛି ଏବଂ କୋଉଠି ନା କୋଉଠି ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ, କାରଣ ଗୋଟିଏ ପଟେ ସାଂସଦ, ଅନ୍ୟପଟେ ଅଭିନେତା ଏବଂ ଅନ୍ୟପଟେ ଅଭିନେତ୍ରୀ ପତ୍ନୀ ମଧ୍ୟ। ତ ନିଶ୍ଚିତ ଭାବରେ ଗୋଟେ ବଡ ଆଗକୁ ଏ କଥା ଆଗକୁ ନିଶ୍ଚିତ ବଡ ରୂପରେଖ ନେବ ବୋଲି ମଧ୍ୟ ଆଶା ଆଶଙ୍କା ରହିଛି, ଅନୁମାନ କରାଯାଉଛି। କାରଣ କେନ୍ଦ୍ରାପଡ଼ା ସାଂସଦଙ୍କ ବିରୋଧରେ ଆସିଛି ନିର୍ଯାତନାର ଅଭିଯୋଗ ଏବଂ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଖୋଦ୍ ପତ୍ନୀ, ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଘର ହିଂସା ନେଇ ଏନେଇ କଟକ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ବର୍ଷା ହୋଇଛନ୍ତି। ଯଦିଓ ବର୍ଷା ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିଙ୍କର ଏବଂ ଆମଠାରୁ କିଛି ଫୋନ ଉଠାଉନାହାନ୍ତି, କିଛି କହିବାକୁ ଚାହୁଁନାହାନ୍ତି ଏବଂ ତାଙ୍କ ଓକିଲ ମଧ୍ୟ ବର୍ତ୍ତମାନ କହିଛନ୍ତି ଏ ମାମଲାରେ କିଛି କହିହେବ ନାହିଁ।
ତେବେ ସେପ୍ଟେମ୍ବର 7ରେ ମାମଲାର ଶୁଣାଣି ହେବା ସମ୍ଭାବନା ଥିଲା, କିନ୍ତୁ ବର୍ତ୍ତମାନ ବର୍ଷାଙ୍କ ଓକିଲ ବର୍ତ୍ତମାନ ମନା କରିଛନ୍ତି ଆସି ଶୁଣାଣି କରିବା ପାଇଁ। ପରବର୍ତ୍ତୀ ଯେଉଁ ପର୍ଯ୍ୟାୟରେ ଯେଉଁ ତାରିଖ ରହିବ, ହୁଏତ ସେ ତାରିଖରେ ଅଧିକ ସ୍ପଷ୍ଟ ହେବ କଣ ଏ ଘଟଣାର ରୂପରେଖ। ଛତିଶଗଡ଼ ରାୟପୁର ଛେରିଖେଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଡ଼ିଶାର ଗଞ୍ଜାମରୁ ଗୁଜୁରାଟର ସୁରଟ ଯାଉଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ହସ୍ପିଟାଲରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ ସୁରଟକୁ କାମ କରିବା ପାଇଁ 50ରୁ ଅଧିକ ଶ୍ରମିକ ନିଜ ଖର୍ଚ୍ଚରେ ବସ୍ କରି ଯାଉଥିଲେ। ଏମାନେ ସମସ୍ତେ ଗଞ୍ଜାମ ବେଲଗୁଣ୍ଠା ଅଞ୍ଚଳର। ଆହତମାନଙ୍କୁ ରାୟପୁର ଆମ୍ବେଦକର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଛତିଶଗଡ଼ର ରାଜଧାନୀ ରାୟପୁର ନିକଟରେ ଯାଉଥିବା ବେଳେ ଭୋର ପ୍ରାୟ 3:30 ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ରଙ୍ଗ ରୁଟ୍ରେ ଆସୁଥିବା ଏକ ଟ୍ରକ୍ ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ ସେଠାରୁ ପଳାଇ ଯାଇଥିବା ବେଳେ କିଛି ଦୂରରେ ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ତାକୁ ଧରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗୁରୁତରମାନଙ୍କୁ ଆମ୍ବେଦକର ହସ୍ପିଟାଲର ଟ୍ରମା କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଛି। ଏକ ସ୍ୱତନ୍ତ୍ରକାରୀ ଡାକ୍ତରୀ ଟିମ୍ ସେମାନଙ୍କର ଚିକିତ୍ସା ମଧ୍ୟ କରୁଛନ୍ତି। ଆହତମାନଙ୍କୁ ଡାକ୍ତରଖାନାର ୱାର୍ଡରେ ଚିକିତ୍ସା କରାଯାଉଛି। ଅନ୍ୟ ଶ୍ରମିକମାନଙ୍କୁ ନିକଟସ୍ଥ ଏକ ଆଶ୍ରୟ ଶିବିରରେ ରଖାଯାଇଛି। ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ରାଜ୍ୟ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ରାୟପୁରରେ ବସ୍ ଦୁର୍ଘଟଣାରେ 8 ଶ୍ରମିକଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହତଙ୍କ ଆଶୁ ଆରୋଗ୍ୟ କାମନା ବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଘଟଣାସ୍ଥଳରେ ଅଛନ୍ତି। ଛତିଶଗଡ଼ ଡିଜିପିଙ୍କ ସହ ଯୋଗାଯୋଗରେ ରହିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଡିଜିପି ଅଭୟ କହିଛନ୍ତି, ସେ ଛତିଶଗଡ଼ ଡିଜିପିଙ୍କ ସହ କଥା ହୋଇଛନ୍ତି। ଦୁର୍ଘଟଣାର ତୁରନ୍ତ ତଦନ୍ତ ପାଇଁ ସେ ଛତିଶଗଡ଼ ଡିଜିପିଙ୍କୁ ବି ଅନୁରୋଧ କରିଛନ୍ତି। ଛତିଶଗଡ଼ ରାୟପୁରରେ ବସ୍ ଦୁର୍ଘଟଣାରେ 8 ଓଡ଼ିଆ ଶ୍ରମିକଙ୍କ ମୃତ ଘଟଣାକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ଓଡ଼ିଆଙ୍କ ମୃତାହତ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ମୃତକଙ୍କ ଆତ୍ମାର ସଦ୍ଗତି ଓ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ମରିଯାଇଛନ୍ତି। ଆଉ ଯେତେ ଲୋକ ଟିକେ ଟିକେ ବଞ୍ଚିଥିଲେ, ସେମାନଙ୍କୁ ଏଠିକା ସରପଞ୍ଚ ଆଉ ପୁଲିସ ବାଲା, ସମିତି ମେମ୍ବର ସବୁ ଆସିକି ଆମକୁ ହେଲ୍ପ କଲେ, ଆମ୍ବୁଲାନ୍ସ ଡାକିକି ଆଉ ତାଙ୍କମାନଙ୍କୁ ମେଡିକାଲ ବି ନେଲେ। ଆଉ କେତେ ଲୋକ ମରିଯାଇଛନ୍ତି।
वो तो गाड़ी बहुत फास्ट में था, तो हम लोग जब नींद टूटा, जब आवाज आया तब उठा, देखा तो एक सेक्शन नहीं है, पूरा एक सेक्शन नहीं और आदमी सब लोग गिरा है। ड्राइवर चला के भागे आए। हम जब देखा ड्राइवर उतर गई, जब देखा तो ड्राइवर भागे आए।
ଆସ୍କା, ଭଞ୍ଜନଗର, ବାଲିପଦର ଆଉ ନିମାପଲ୍ଲୀ, ଏଇଠି ପ୍ରାୟ 7-8 ଖଣ୍ଡ ଗାଁର ଲୋକ ଆସିଛନ୍ତି। ଆମେ ଶୁଣିଲୁ ଏମିତି ରାଜହଂସ ବସ୍ ଆକ୍ସିଡେଣ୍ଟ ହେଲା, ଶୁଣିଲୁ। ଆମେ ବି ଗଞ୍ଜାମ ଜିଲ୍ଲାର ଲୋକ।
ବନ୍ୟାଞ୍ଚଳ ପରିଦର୍ଶନ କଲା କଂଗ୍ରେସ ଟିମ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ତେସିଙ୍ଗା ପଞ୍ଚାୟତର ଆମ୍ବଗଡ଼ିଆ ଘାଇ ପରିଦର୍ଶନ କରିଛି ଟିମ୍। ବିଧାୟକ ତାରାପ୍ରସାଦ ବାହିନୀପତି ଓ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଚଳିତ ବନ୍ୟାରେ ଆମ୍ବଗାଡ଼ିଆ ନିକଟରେ ଘାଇ ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା।
ଆଜି ଯାହା ଅନୁଧ୍ୟାନ କଲୁ ଯେ ଏଇଠି ଯୋଉ କାମ ଚାଲିଛି ଏବଂ ଯେପରି ଭାବରେ ପାଣି ଆସିଛି, ଏଇଟା ନିମ୍ନମାନର କାମ ଥିବା ଯୋଗୁଁ ଆଜି ସେ ନଦୀବନ୍ଧ ଆଜି ଭାଙ୍ଗିବାକୁ ଯାଉଥିଲା। ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ କୌଣସି ସରକାର ରିଲିଫ ଦିଆଯାଇ ନାହିଁ।
ଖବର ଫଟାଫଟ ଏଇଠି ରଖୁଛୁ। ନମସ୍କାର।